ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୁଁ ସର୍ବପ୍ରଥମେ ଆନ୍ତରିକ ପ୍ରେଜ୍ ଦ ଲର୍ଡ ଜଣାଏ। ତା ସହିତ ଆସନ୍ତୁ ଆମେମାନେ ପ୍ରତ୍ୟେକ ଜଣ ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ଆମମାନଙ୍କୁ ସେ ବିଭିନ୍ନ ପ୍ରକାରର ସମସ୍ୟା ଗୁଡ଼ାକ ଠାରୁ, ଅଭାବ ଠାରୁ, ଦୁଃଖ ଠାରୁ, ଏହିପରି ଅନେକ ସମସ୍ୟା ଠାରୁ ଆମମାନଙ୍କୁ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ଏହି ପୃଥିବୀରେ ଗଣନା କରିଛନ୍ତି। ତେଣୁ ଆସନ୍ତୁ ଆମେମାନେ ତାଙ୍କୁ ଧନ୍ୟବାଦ ଦେବା। ତ ମୋର ପ୍ରିୟମାନେ, ପୂର୍ବ ଭିଡ଼ିଓରେ ବା ପୂର୍ବ ପାର୍ଟରେ ଯେଉଁ ବାକ୍ୟ ଆମେମାନେ ଶିକ୍ଷା କରୁଥିଲୁ, ସେଇ ବାକ୍ୟକୁ ଆଜି ମଧ୍ୟ କଣ୍ଟିନ୍ୟୁ କରିବା। ତ ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ସମୟକୁ ନଷ୍ଟ ନ କରିକି ବାକ୍ୟ ନିକଟକୁ ଯିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 3 ପର୍ବ 10 ପଦ।
ଆଉ ଏବେ ମଧ୍ୟ ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଦେଖନ୍ତୁ ତ, ଏହି ଦୁଇଟି ବୃକ୍ଷ ବା ଗଛକୁ ନେଇ ପ୍ରକୃତ ଉଦ୍ଧାର କିପରି ହେଇଥାଏ ବା ପ୍ରକୃତରେ ପରିତ୍ରାଣ ଲୋକମାନେ କିପରି ପାଇଥାନ୍ତି, ଏହି ବିଷୟରେ ଆମେମାନେ ଶିକ୍ଷା କରିକି ଆସୁଥିଲୁ। ତେବେ ଉଦ୍ଧାର ବା ପରିତ୍ରାଣ ପାଇଲେ କେବଳ ହେବ ନାହିଁ ଆଜ୍ଞା, ଯୀଶୁଙ୍କ ଶରୀରରେ କେବଳ ଜଡ଼ିତ ହେଲେ ହେବ ନାହିଁ, ତା ସହିତ ଆମମାନଙ୍କୁ ଫଳ ମଧ୍ୟ ଫଳିବାକୁ ପଡ଼ିବ। ଯୀଶୁଙ୍କ ଶରୀରର ରଙ୍ଗ ପରିକା ଆମର ରଙ୍ଗ ମଧ୍ୟ ବଦଳିବା ଦରକାର। ଏହାର ଅର୍ଥ ପୁରାତନ ମନୁଷ୍ୟ ଠାରୁ ନୂତନ ମନୁଷ୍ୟ ହେବା ପରେ ସ୍ୱଭାବ ମଧ୍ୟ ବଦଳିବା ଦରକାର। ଖାଇବାରେ, ପିଇବାରେ, ପିନ୍ଧିବାରେ, ରଙ୍ଗ ରସ, କଥାବାର୍ତ୍ତା, ଚିନ୍ତାଧାରା, ଚାଲିଚଳନ, ଅନ୍ୟମାନଙ୍କ ସହିତ ବ୍ୟବହାର, ସବୁ କିଛି ପୁରାତନ ଠାରୁ ନୂତନ ହେବା ଦରକାର। ତା ସହିତ ପ୍ରାର୍ଥନାର ଜୀବନରେ ବଢିବା ଦରକାର, ବାକ୍ୟର ଜୀବନରେ ବଢିବା ଦରକାର, ଅନ୍ୟର ଉପକାର କରିବା ଦରକାର, ପ୍ରେମରେ ବଢିବା ଦରକାର। ଏହି ସମସ୍ତ ବିଷୟରେ ମଧ୍ୟ ଆମମାନଙ୍କୁ ଆଗକୁ ବଢିବା ଦରକାର। ଯଦି ଆମେ ଯୀଶୁଙ୍କ ଶରୀରରେ ଜଡ଼ିତ ହେଇ ଫଳ କିଛି ନ ଫଳି ନିଜେ ଏପଟେ କେବଳ ଆମମାନଙ୍କର ପେଟ ପାଇଁ ଯଦି ଖୋଜି ବୁଲିବା, ତେବେ ମନେ ରଖନ୍ତୁ, ଏଇ ବାକ୍ୟ, ଯେଉଁ ବାକ୍ୟ ଏବେ ପଢିଲେ, ଗଛ ମୂଳରେ କଣ ଲାଗିଅଛି? କୁରାଢ଼ି ଲାଗିକି ଅଛି। ସିଧା କାଟିକି ନିଆଁରେ ପକେଇ ଦେବେ। କିଏ ଜାଣିପାରୁଥିବେ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏହି ପିକ୍ଚରକୁ ଟିକେ ଦେଖନ୍ତୁ। ଏହି ସେଇ ଅସଲି ଜୀତ ବୃକ୍ଷ ବା ଗଛ, ଯାହାକି ଚେର ଗୁଡାକ ତଳକୁ ଲାଗିଥିଲା। କଣ ନା ସବୁ ପ୍ରକାରର ଅଭିଳାଷର ଚେର, ତାହା ଧୀରେ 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 ବଢି ବଢି ଏତେ ବଡ ହେଇଛି। ଏହି ଚେର ନାମକୁ ତ ମୁଁ ବିଶ୍ୱାସୀ ବୋଲି କହୁଅଛି ଏବଂ ପ୍ରଭୁଙ୍କର ଶରୀରର ଅଙ୍ଗ ବୋଲି ତ କହୁଅଛି, କିନ୍ତୁ ଏପଟେ ସଂସାରରେ ପୁରା ହାୟରେ ଜୀବନ କାଟୁଅଛି। ପ୍ରଭୁଙ୍କର ଦୟାକୁ ଭୁଲି ଯାଇ, ପ୍ରଭୁଙ୍କର ଉଦ୍ଧାରକୁ ଭୁଲି ଯାଇ, ଯାହାକି ମାଗଣାରେ ଉଦ୍ଧାର ପାଇଛନ୍ତି ତାହା ଭୁଲି ଯାଇ ସବୁ ପ୍ରକାର ସଂସାରର ଲୋକମାନେ ଯେପରି ହାୟରେ ଜୀବନ କାଟୁଛନ୍ତି, ଠିକ ସେହିପରି ମଣ୍ଡଳୀରେ ତ ଜଡ଼ିତ ହେଇଛନ୍ତି, ବାପ୍ତିସ୍ମ ତ ନେଇଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି? ନିଜର ଲାଳସାକୁ ନେଇକି, ଅଭିଳାଷାକୁ ନେଇକି ସେହି ଗଛ ଡାଳରୁ ଚେର ଗୁଡାକ ଲମ୍ବେଇ ପୃଥିବୀରେ ଏଣେ ତେଣେ ବୁଲୁଅଛନ୍ତି ଏବଂ ଖାଦ୍ୟ ଗୁଡାକ ସଂଗ୍ରହ କରୁଅଛନ୍ତି। କାରଣ ପରମେଶ୍ୱରଙ୍କ ଠାରୁ ଆସୁଥିବା ଖାଦ୍ୟ ବା ଅସଲି ଜୀତ ବୃକ୍ଷ ଠାରୁ ଆସୁଥିବା ଖାଦ୍ୟ ଗୁଡାକ ସେମାନଙ୍କୁ ଅଣ୍ଟୁ ନାହିଁ, ଯଥେଷ୍ଟ ହେଉନାହିଁ। ଏମିତି ଡାଳକୁ ବା ଚେରକୁ କଟାଯାଇ ନିଆଁରେ ପକାଯିବା ଛଡା ଆଉ କିଛି ଉପାୟ ନାହିଁ। କାରଣ ଏହି ଚେର ପୁରା ଚୁମ୍ବକ ପରିକା ସଂସାରରେ ମିଶି ଯାଇଛି। ଏମାନଙ୍କୁ ଯେତେ ବଡ଼ ବାକ୍ୟ ଦେଇକି ସୁଧାରିବାକୁ ଚେଷ୍ଟା କଲେ ସୁଦ୍ଧା କେବେ ଆପଣମାନେ ସୁଧାରି ପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜେ ଚାହିଁ ନାହାନ୍ତି। ଯଦି ବା ସେଠାରୁ କଟା ହେବ, ତେବେ ସୁଦ୍ଧା ସେମାନେ ବିନା ଗଛରେ ଗୁପ୍ତ ଆଗମନ ପର୍ଯ୍ୟନ୍ତ ବା ନିଜର ଜୀବନ ଥିବା ପର୍ଯ୍ୟନ୍ତ ସେମାନେ ବଞ୍ଚିବେ, କାରଣ ନିଜେ ଚେରକୁ ଲଗେଇ ଖାଦ୍ୟକୁ ସଂଗ୍ରହ କରୁଛନ୍ତି। ତେଣୁ ବଞ୍ଚିବା ପର୍ଯ୍ୟନ୍ତ ବା ପ୍ରଭୁ ସେମାନଙ୍କ ପାଇଁ ସୁଯୋଗ ରଖିଛନ୍ତି, ସେହି ପର୍ଯ୍ୟନ୍ତ ବଞ୍ଚିବେ। ଯଦି ମରିବା ପୂର୍ବରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ସେଇ ଚେର ଗୁଡାକ କାଟିଲେ, ତେବେ ବଞ୍ଚିବେ, ନହେଲେ ସିଧା ନର୍କ ଛଡା ଆଉ କୌଣସି ବାଟ ନାହିଁ।
ଏହିପରିକା ଲୋକମାନଙ୍କ ପାଇଁ ପ୍ରଭୁ କଣ କହୁଛନ୍ତି ଜାଣିଛନ୍ତି? ପଢନ୍ତୁ ଏବ୍ରୀ 6 ପର୍ବ 4ରୁ 6 ପଦ।
କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ କରିଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଆଗାମୀ ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ସତ୍ୟଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
ଦେଖନ୍ତୁ, ଏତିକିରେ ଆପଣମାନେ ବୁଝିପାରୁଥିବେ ଏପରିକା ଲୋକମାନେ ଆଉ କଣ ହେବେ। ତେବେ ଯେଉଁମାନେ ପ୍ରକୃତରେ ତାହାଙ୍କ ଶରୀରର ଅଙ୍ଗ ହେଉଛନ୍ତି ବା ପ୍ରକୃତ ଅସଲି ଜୀତ ବୃକ୍ଷରେ ଜଡ଼ିତ ହେଇଛନ୍ତି ବା ପ୍ରକୃତ ଅସଲି ଜୀତ ବୃକ୍ଷରେ ଡାଳ ହେଇଛନ୍ତି, ସେମାନେ କଣ କରିବା ଦରକାର ବା କିପରି ହେବା ଦରକାର? ଏହି ଅଙ୍ଗୁରକୁ ଟିକେ ଦେଖନ୍ତୁ। ଏହି ଅଙ୍ଗୁର ପରିକା ହେବା ଦରକାର। ହାଲେଲୁୟା। ମୋର ପ୍ରିୟମାନେ, ପ୍ରକୃତରେ ଆଜି ଆମେ ସମସ୍ତେ ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଯେତେକ ଯୀଶୁଙ୍କ ପଛରେ ବାହାରିଛୁ, ପ୍ରକୃତରେ କଣ ପାଇଁ ତାଙ୍କ ପଛରେ ବାହାରିଛୁ? କଣ ମୋର ପରିବାର ଠିକରେ ରହୁ ବୋଲି? ମୋର ପିଲାମାନେ ଭଲରେ ପାଠ ପଢନ୍ତୁ, ଭଲ ସ୍କୁଲରେ ପାଠ ପଢନ୍ତୁ, ଭଲ ଚାକିରି କରନ୍ତୁ, ଭଲ ଜାଗାରେ ବାହାଘର ହେଉ, ଭଲ ଖାଇବା, ଭଲ ପିନ୍ଧିବା, ସମସ୍ତଙ୍କ ଠାରୁ ଭଲରେ ରହିବା, ଏହିପରିକା ଭାବିକି ଆମେ ଯୀଶୁଙ୍କ ପଛରେ ଚାଲିଛୁ କି? ଯଦି ଆପଣମାନେ ଏହିପରିକା ଭାବି ବାହାରିଛନ୍ତି, ତ ମନେ ରଖନ୍ତୁ, ଆପଣମାନେ ଭୁଲ ରାସ୍ତାକୁ ଆସି ଯାଇଛନ୍ତି। ଆଜି ଆପଣମାନେ ଫେରିକି ଯାଆନ୍ତୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ରାସ୍ତା ସଂକୀର୍ଣ୍ଣ, ପଥ ଦୁର୍ଗମ, ଛୋଟ ରାସ୍ତା, ହାୟରେ ଜୀବନ କାଟିବା ରାସ୍ତା ନୁହେଁ। ଯୀଶୁଙ୍କର ରାସ୍ତା କ୍ରୁଶ ଉଠାଇକି ଚାଲିବା ରାସ୍ତା, ପାଉଲ ପରିକା କଷ୍ଟ କରିବା ରାସ୍ତା, ପିତର ପରିକା କଷ୍ଟ କରିବା ରାସ୍ତା। ଯେତେକ ଦୁଃଖ, ତାଡ଼ନା, ଅଭାବ, ଅସୁବିଧା ସବୁ କିଛି ଆସିଲେ ସୁଦ୍ଧା ସେଗୁଡ଼ିକ ଠାରୁ ନ ହଟି ସବୁ କିଛି ସାମ୍ନା କରି ଅଧିକରୁ ଅଧିକ ସୁନା ପରିକା ପରିଷ୍କୃତ ହୋଇ ସଂସାରରେ ସଫା ହେବା ରାସ୍ତା। ତେଣୁ ଯଦି ଆପଣମାନେ ହାୟରେ ସାଂସାରିକ ଜୀବନ ଯୀଶୁଙ୍କ ଶରୀରରେ ଜଡ଼ିତ ହେଇ ହାୟରେ ଜୀବନ କାଟିବି ବୋଲି ଭାବୁଛନ୍ତି, ତେବେ ଭୁଲ କରୁଛନ୍ତି। ମୋର ପ୍ରିୟମାନେ, ସିୟନକୁ ଚାଲିବା ବା ଯାତ୍ରା କରିବା ଲୋକମାନେ ଆପଣାକୁ କ୍ରୁଶ ବହନ କରି ଯାତ୍ରା କରନ୍ତି, ନା କି ଦୁଇଟି ଡଙ୍ଗାରେ ଗୋଡ଼ ଦେଇକି ଚାଲନ୍ତି ଏବଂ ହାୟରେ ଜୀବନ ଏହି ସଂସାରରେ କାଟନ୍ତି। ମନେ ରଖନ୍ତୁ, ପ୍ରକୃତରେ ଯେଉଁମାନେ ସିୟନକୁ ଯାତ୍ରା କରିବି ବୋଲି ଯୀଶୁଙ୍କ ଶରୀରରେ ଜଡ଼ିତ ହେଇଛନ୍ତି, ସେମାନେ କିପରି ହେବା ଦରକାର? ଏହି ଅଙ୍ଗୁରକୁ ଟିକେ ଦେଖନ୍ତୁ। ଏହି ଅଙ୍ଗୁର ପରିକା ହେବା ଦରକାର। ଏହି ଅଙ୍ଗୁର ପରିକା ଆତ୍ମିକ ଫଳ ଗୁଡାକ ଫଳିବା ଦରକାର। ସାରା ସଂସାର ଲୋକମାନଙ୍କ ପାଇଁ ଆତ୍ମିକ ଫଳ ଫଳିବା ଦରକାର। ପଢନ୍ତୁ ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଦେଖନ୍ତୁ, ଏହି ଚେର ଗୁଡାକ ଆମ ପାଇଁ ଖାଦ୍ୟ ସଂଗ୍ରହ କରିବା ସମୟରେ ଆମର ମାତ୍ର ଗୋଟିଏ କାମ ହେବା ଦରକାର, ତାହା ହେଉଛି ଆମମାନଙ୍କୁ ଆତ୍ମାଙ୍କ ଫଳ ଫଳିବା ଦରକାର। ଆମର ଚିନ୍ତା କେଉଁ ବିଷୟରେ ହେବା ଦରକାର? ପ୍ରଭୁ, ମୁଁ ଫଳ କିପରି ଆଣିପାରିବି, ମୋତେ କୃପା କର। ବାକି ସବୁ କିଛି ମୋ ପାଇଁ, ମୋ ପରିବାର ପାଇଁ ପ୍ରଭୁ ଆପଣ ଚିନ୍ତା କରୁଅଛନ୍ତି। ମୋର ପ୍ରିୟମାନେ, ସବୁ କିଛି ପାଇଁ ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରୁଅଛନ୍ତି। ତେଣୁ ପ୍ରଭୁ କହିଲେ ମାଥିଉ ଲିଖିତ ସୁସମାଚାର 6 ପର୍ବ 33 ପଦରେ,
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଦେଖନ୍ତୁ, ତେବେ ଆପଣମାନଙ୍କର ହାଲାତ କିପରି ଅଛି? ଏବେ ଆପଣମାନେ କେଉଁ ପରିସ୍ଥିତିରେ ଅଛନ୍ତି ପ୍ରଭୁଙ୍କ ଠାରେ ଜଡ଼ିତ ହେଇକି, ତାହା ଟିକେ ଆପଣମାନେ ନିଜେ ନିଜେ ଚିନ୍ତା କରନ୍ତୁ। ଶୟତାନ ଆପଣମାନଙ୍କ ମନ ଭିତରେ ଏତେ ମାତ୍ରାରେ ଶାରୀରିକ ବିଷୟରେ ଚିନ୍ତା ଭର୍ତ୍ତି କରିଛି ଯେ କହିଲେ କଥା ନ ସରେ।
ଖାଦ୍ୟର ଚିନ୍ତା, କପଡ଼ାର ଚିନ୍ତା, ଘରର ଚିନ୍ତା, ପରିବାରର ଚିନ୍ତା, ଟଙ୍କା ପଇସାର ଚିନ୍ତା, ଏହିପରି ଶାରୀରିକର ଯେତେକ ସବୁ ଆବଶ୍ୟକତା ରହିଛି, ସବୁ ବିଷୟରେ ଏତେ ମାତ୍ରାରେ ଚିନ୍ତା ଗୁଡ଼ାକ ଭର୍ତ୍ତି କରିଛି ଯେ ଆପଣମାନଙ୍କ ପାଖରେ ଖୁସି ବୋଲି କ'ଣ ଜିନିଷ କିଛି ନାହିଁ। ସେଇ ଖୁସି ହଜି ଯାଇଛି। ଆପଣମାନେ ନିଜ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ଆତ୍ମିକ ଫଳ ଫଳିବା ବିଷୟରେ କେତେ ଜଣଙ୍କୁ ଆପଣମାନଙ୍କୁ ଚିନ୍ତା ଲାଗୁଛି। ମନେ ରଖନ୍ତୁ, ଯଦି ଆପଣମାନେ ଫଳ ଫଳିବା ବିଷୟରେ ଚିନ୍ତା କରିକି ରହିବେ, ତେବେ ଆପଣମାନଙ୍କ ମନରେ ଆନନ୍ଦ ହିଁ ଆନନ୍ଦ ହେଉଥିବ ବା ଆସୁଥିବ। ପ୍ରଭୁ ନିଜେ ଆପଣମାନଙ୍କ ପାଇଁ ଖାଦ୍ୟ ନେଇକି ଆସୁଛନ୍ତି। କିନ୍ତୁ ଆପଣମାନଙ୍କ ମନରେ କେବଳ ଗୋଟିଏ ହିଁ ପ୍ରାର୍ଥନା ହେବା ଦରକାର। କ'ଣ? ପ୍ରଭୁ, ମୁଁ କିପରି ତୁମ ପାଇଁ ଫଳ ଫଳି ପାରିବି? ମୁଁ କିପରି ପ୍ରତ୍ୟେକଙ୍କ ପାଇଁ ଆତ୍ମିକ ଫଳ ଫଳି ପାରିବି ବା କିପରି ମିଠା ଫଳ ଫଳି ପାରିବି? ପଢ଼ନ୍ତୁ ଯୋହନ ଲିଖିତ ସୁସମାଚାର 15 ପର୍ବ 1 ପଦ ଏବଂ 2 ପଦ।
ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି।
ଦେଖନ୍ତୁ, ଯେକୌଣସି ଶାଖା ବା ଡାଳ ଫଳ ନ ଫଳେ, ତାକୁ ସେ କାଟି ପକାନ୍ତି। ଏଇ ଗଛକୁ ଟିକେ ଦେଖନ୍ତୁ। ଏଠାରେ ଗୋଟିଏ ଡାଳ ଥିଲା, ତାହା ସେ କାଟି ଦେଇଛନ୍ତି। ଦେଖିପାରୁଛନ୍ତି ତ? ଆକ୍ଚୁଆଲି କାଟିବା ଦୁଇ ପ୍ରକାର ଥାଏ ବା ଦୁଇ ପ୍ରକାରରେ କଟାଯାଏ। ଗୋଟିଏ ଅଧିକ ଫଳ ଫଳିବା ନିମନ୍ତେ କଟାଯାଏ ବା ତାହା କାଟିକି ପରିଷ୍କାର କରାଯାଏ। ଅନ୍ୟଟି ଯଦି ସେଇ ଗଛ ଫଳ ନ ଫଳେ, ତାହେଲେ ସମ୍ପୂର୍ଣ୍ଣ ତାକୁ କାଟିକି ନିଆଁରେ ପକାଯାଏ। ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ଆମେ ଆମର ଅଭିଳାଷର ଚେର ଗୁଡ଼ିକ ନ କାଟିବା, ତେବେ ପ୍ରଭୁ ଆମକୁ କାଟିକି ଫୋପାଡ଼ି ଦେବେ। ଯଦି ଆମେ ସେହି ଅଭିଳାଷର ଚେର ଗୁଡ଼ାକ କାଟିବା, ତେବେ ପ୍ରଭୁ ଆମକୁ ଅଧିକ ଫଳ ଫଳିବା ନିମନ୍ତେ କାଟିକି ପରିଷ୍କାର କରିବେ ବା ସଫା କରିବେ। କିପରି ସଫା କରିବେ? ପରିଷ୍କାର କିପରି କରିବେ ଆଜ୍ଞା? ଦୁଃଖ ଦେଇକି ପରିଷ୍କାର କରିବେ, ଅଭାବ ଦେଇକି ପରିଷ୍କାର କରିବେ, ନିନ୍ଦା ଦେଇକି ପରିଷ୍କାର କରିବେ। ଏହି ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇକି ଆମମାନଙ୍କୁ ପରିଷ୍କାର କରନ୍ତି ପରମେଶ୍ୱର। ସେହି ବିଷୟରେ ଆମେ ବୁଝି ନ ପାରି ଠିକରେ ପ୍ରଭୁଙ୍କୁ ମନେଇବାକୁ ଆରମ୍ଭ କରୁଛୁ। କହୁଛୁ, ପ୍ରଭୁ ମତେ ସୁସ୍ଥ କର, ମତେ ଏଇଟା ଦିଅ, ମତେ ସେଇଟା ଦିଅ, ମତେ କାହିଁକି ଏମିତି ହେଲା, ମୋର ଏମିତି କାହିଁକି ହେଲା? ଆଜ୍ଞା, କ୍ରୁଶ ଉଠାଇ ଚାଲନ୍ତୁ, ସିୟନକୁ ପହଞ୍ଚି ଯିବେ। ମୋର ପ୍ରିୟମାନେ, ଯେଉଁ ଡାଳ ଫଳ ଫଳିବାକୁ ଆରମ୍ଭ କରିବ, ସେହି ଡାଳକୁ କାଟିକି ପରିଷ୍କାର କରିବେ, ତାକି ସେହି ଡାଳ ଅଧିକ ମାତ୍ରାରେ ଫଳ ଫଳିବ। ମନେ ରଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ଅଭିଳାଷର ଚେର ଗୁଡ଼ାକ କାଟିଲେ, ପ୍ରଭୁ ଆପଣମାନଙ୍କୁ ଅଧିକ ଫଳ ଫଳିବା ପାଇଁ ପରିଷ୍କାର କରିବେ। ଏହି ଗଛକୁ ନିରୀକ୍ଷଣ କରନ୍ତୁ। ପତ୍ର ଗଛ ପାଇଁ, ଫଳ ଅନ୍ୟ ଲୋକମାନଙ୍କ ପାଇଁ। ଫଳ କେବେ ମଧ୍ୟ ଗଛ ପାଇଁ ଫଳେ ନାହିଁ, କିନ୍ତୁ ପତ୍ର ଗଛ ପାଇଁ ହେଇଥାଏ। ଆପଣମାନେ କେଉଁ ବିଷୟ ପାଇଁ ଅଧିକ ମାତ୍ରାରେ ଚିନ୍ତିତ ଅଟନ୍ତି? ନିଜେ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ପତ୍ର, ପତ୍ର, ପତ୍ର ବୋଲି ଯୋଉ କହୁଛନ୍ତି, ଏହାର ଅର୍ଥ ମୁଁ ମୋର, ମୁଁ ମୋର, ମୁଁ ମୋର। ମନେ ରଖନ୍ତୁ, ଯେଉଁମାନେ ମୁଁ ଏବଂ ମୋର ବୋଲି କହୁଛନ୍ତି ରହିଯିବେ। ଯେଉଁମାନେ ମୁଁ ଏବଂ ମୋର କହୁଛନ୍ତି, ଯଦି ଯିବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ପାଇଁ ଫଳ ଫଳିବା ଆରମ୍ଭ କରନ୍ତୁ। ସମସ୍ତଙ୍କ ପାଇଁ ଫଳ ଫଳିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ମଧ୍ୟରେ ଫଳ ଫଳିବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ମାନେ କଣ? କେଉଁଠାରେ କେଉଁଠାରେ ଫଳିବାକୁ ପଡ଼ିବ? ପଢନ୍ତୁ ଫିଲିପିୟ 2 ପର୍ବ 13ରୁ 15 ପଦ ପର୍ଯ୍ୟନ୍ତ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସଫଳତା ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
ଦେଖନ୍ତୁ, ଆମର କାମ ଜଣ ଜଣଙ୍କ ପାଇଁ ଫଳ ଆଣିବାକୁ ପଡ଼ିବ, ତାହା ମଧ୍ୟ କୁଟିଳ ଓ ବିପଥଗାମୀ ବଂଶ ପାଇଁ। ଏହି ବାକ୍ୟ ଯଦି ଆପଣମାନେ ହିନ୍ଦୀରେ ପଢିବେ, ତାହେଲେ ହିନ୍ଦୀରେ ଲେଖାଯାଇଛି, ଭଲ କି ପଢନ୍ତୁ।
ताकि तुम निर्दोष और निष्कपट होकर टेढ़े और हठीले लोगों के बीच परमेश्वर के निष्कलंक संतान बने रहो, जिनके बीच में तुम जीवन का वचन लिए हुए जगत में जलते दीपकों के समान दिखाई देते हो।
ଦେଖନ୍ତୁ, टेढ़े और हठीले के बीच में, କୁଟିଳ ଏବଂ ବିକୃତ ଲୋକମାନଙ୍କ ମଧ୍ୟରେ ଫଳ ଆଣିବାକୁ ପଡ଼ିବ। ଯେଉଁମାନେ ଆପଣମାନଙ୍କୁ ଗାଳି କରୁଛନ୍ତି, ଯେଉଁମାନେ ଆପଣମାନଙ୍କୁ ନିନ୍ଦା କରୁଛନ୍ତି, ଯେଉଁମାନେ ଆପଣମାନଙ୍କୁ ବଦନାମ କରୁଛନ୍ତି, ସେମାନଙ୍କ ମଧ୍ୟରେ ଆପଣମାନଙ୍କୁ ଫଳ ଫଳିବାକୁ ପଡ଼ିବ। ଜଣେ ଉତ୍ତମ ପ୍ରଭୁଙ୍କର ଉଦାହରଣ ହୋଇ ଜଗତର ଜ୍ୟୋତି ହେବାକୁ ପଡ଼ିବ। ଏହି ଅଙ୍ଗୁରକୁ ଟିକେ ଦେଖନ୍ତୁ। ଏହାକୁ ଧୀରେ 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 ଯଦି ଆପଣମାନେ ତୋଳିବେ, ତାହେଲେ ମିଠା ଲାଗିବ। ଯଦି ଜୋରରେ ଛିନଛତ୍ର କରିକି ଯଦି ତୋଳିବେ, ତାହା ହେଲେ ବି ମିଠା ଲାଗିବ। ଯଦି ରାଗରେ ଯଦି ଆପଣମାନେ ଏହି ଅଙ୍ଗୁରକୁ ତୋଳିବେ, ତାହା ହେଲେ ବି ସେ ମିଠା ହିଁ ଲାଗିବ। ଯଦି ଗୋଟିଏ ବାଡ଼ି ଧରିକି ମାରି ମାରି ତୋଳିବେ, ତଥାପି ସେ ମିଠା ଲାଗିବ। ଆଜ୍ଞା, ଅଙ୍ଗୁରକୁ ଯେମିତି ଇଚ୍ଛା ହେବ ସେମିତି ତୋଳିକି ଦେଖନ୍ତୁ ଏବଂ ପାଟିରେ ପକାନ୍ତୁ, ସେ ମିଠା ହିଁ ଲାଗିବ। ଠିକ ସେହିପରି ଆମକୁ ଯିଏ ଯାହା କହିଲେ ସୁଦ୍ଧା କିମ୍ବା ଆମମାନଙ୍କୁ କେହି ଯଦି ଗାଳି କରୁଛି, ଝଗଡ଼ା କରୁଛି, ନିନ୍ଦା କରୁଛି, ବଦନାମ କରୁଛି, ତାଡ଼ନା ଦଉଛି, ଠକୁଛି, ମିଛ କହୁଛି, ଯେତେ ଯାହା କରିଲେ ପଛେ କରୁ କିମ୍ବା ଯେଉଁ ବିଷୟ ହୋଇଥାଉ ନା କାହିଁକି, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ଆମକୁ ଅନ୍ୟମାନଙ୍କ ପାଇଁ ମିଠା ହିଁ ହେବାକୁ ପଡ଼ିବ, ନା କି ମନରେ ଯାହା ଇଚ୍ଛା ହେବ ତାହା ନୁହେଁ ଆଜ୍ଞା। ମିଠା ଫଳ ହିଁ ଫଳିବାକୁ ପଡ଼ିବ ଯଦି ଆପଣମାନେ ପ୍ରକୃତରେ ସିୟୋନର ପଥରେ ଚାଲୁଛନ୍ତି। ଆଶା କରେ ଆପଣମାନେ ବୁଝିପାରୁଥିବେ ଆମକୁ କେଉଁ ବିଷୟରେ ବହୁତ ଧ୍ୟାନ ରଖିବାକୁ ପଡ଼ିବ ଜାଣିଛନ୍ତି? ପ୍ରଭୁଙ୍କୁ ମାଗିବା ଦରକାର, ପ୍ରଭୁ, ମୁଁ ମିଠା ଫଳ ଆଣୁନାହିଁ, ମୋର ସ୍ୱାମୀ ମିଠା ଫଳ ଖାଉନାହିଁ, ମୋର ସ୍ତ୍ରୀ ମିଠା ଫଳ ଖାଉନାହିଁ, ମୋର ସାହି ପଡ଼ିଶା ମିଠା ଫଳ ଖାଉନାହାନ୍ତି ମୋ ଠାରୁ, ସମସ୍ତେ ପିତା ଫଳ ଖାଉଛନ୍ତି ମୋ ଠାରୁ ବା ତିକ୍ତ ଫଳ ଖାଉଛନ୍ତି। ପ୍ରଭୁ, କୃପା କର, ମୋ ଠାରୁ ସମସ୍ତେ ଯେମିତି ମିଠା ଫଳ ଖାଇପାରିବେ, ମୋତେ ସାହାଯ୍ୟ କର। କିପରି ମିଠା ଫଳ ହେବ ଜାଣିଛନ୍ତି? ଯଦି ଆମେ ସମସ୍ତେ ଅସଲି ଜୀତ ବୃକ୍ଷରେ ବା ଯୀଶୁଙ୍କ ସହିତ ଲାଗିକି ରହିଲେ ହିଁ ଫଳ ମିଠା ହେବ। ଯେବେ ଆପଣମାନଙ୍କର ଚେର ବିଭିନ୍ନ ଜାଗା ଗୁଡ଼ିକ ପାଖକୁ ଯାଇ ଲାଗୁଛି, ସେତେବେଳେ ଆପଣମାନଙ୍କର ଫଳ ପିତା ବା ତିକ୍ତ ହେଉଛି। ତେଣୁ ଆମେ ସବୁବେଳେ ଗୋଟିଏ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ମୋ ଦ୍ୱାରା ସବୁବେଳେ ଅନ୍ୟ ପ୍ରତି ଅନ୍ୟମାନଙ୍କ ପାଇଁ ଖଟା ବା ପିତା ବା ତିକ୍ତ ଫଳ ଆସୁଛି, ତେଣୁ ମୁଁ ମୋର ଚେରକୁ କାଟୁଛି। ପ୍ରଭୁ, ମୁଁ ମୋର ଅଭିଳାଷକୁ, ମୋର ଇଚ୍ଛାକୁ, ମୋର ଲୋଭକୁ, ମୋର ଲାଳସାକୁ, ଏଇ ସମସ୍ତକୁ କାଟୁଛି। ପ୍ରଭୁ, ଏଇ ସମସ୍ତ ବିଷୟ କାରଣରୁ ଏମିତି ହେଇଗଲି, ତେଣୁ ଏଇ ସମସ୍ତ ଚେର ଗୁଡାକ ମୁଁ କାଟୁଛି। ଆପଣମାନଙ୍କୁ ସମସ୍ତଙ୍କ ପାଇଁ, ନିଜ ଘରର ଲୋକମାନଙ୍କ ପାଇଁ, ସାହି ପଡ଼ିଶା ଲୋକମାନଙ୍କ ପାଇଁ, ସମ୍ପର୍କୀୟ ଲୋକମାନଙ୍କ ପାଇଁ, ଯେତେକ ନିଜର ପରର ସମସ୍ତଙ୍କ ପାଇଁ ଫଳ ଫଳିବାକୁ ପଡ଼ିବ, ତାହା ବି ମିଠା ଫଳ। ଧ୍ୟାନ ଦେଇକି ଶୁଣନ୍ତୁ, ଯେବେ ଆପଣମାନେ ବାକ୍ୟ ଅନୁସାରେ ପ୍ରଭୁଙ୍କ ସହିତ ଜୀବନ ଯାପନ ବା ଜୀବନ ଅତିବାହିତ କରୁଛନ୍ତି, ତେବେ କଣ ହେବ ଜାଣିଛନ୍ତି? ପ୍ରଥମେ ଆପଣମାନଙ୍କ ଗୃହରେ ବା ପରିବାରରେ ହିଁ ଶତ୍ରୁ ବାହାରିବେ ଆପଣମାନଙ୍କ ବିରୁଦ୍ଧରେ। ପଢନ୍ତୁ ମାଥିଉ 10 ପର୍ବ 34 ପଦ।
ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି।
ଦେଖନ୍ତୁ, ପ୍ରେମରେ ପରିପୂର୍ଣ୍ଣ ପରମେଶ୍ୱର କଣ କହୁଛନ୍ତି? ମୁଁ ଖଡଗ ଚଲେଇବାକୁ ଆସିଅଛି, ବା ଖଡଗ ଦେବାକୁ ଆସିଅଛି ବା ଖଣ୍ଡା ବୁଲେଇବାକୁ ଆସିଅଛି। ପଦ 35 ଏବଂ 36 ପଢନ୍ତୁ।
କାରଣ ମୁଁ ପିତାଙ୍କ ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ବଢ଼ାଇବାକୁ ଆସିଅଛି। ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ।
ଦେଖନ୍ତୁ, ଯୀଶୁଙ୍କ ପଛରେ ଚାଲିଲେ ମନୁଷ୍ୟର ଶତ୍ରୁ କିଏ ହେବ? ନିଜର ପରିଜନ ବା ନିଜର ପରିବାରର ଲୋକମାନେ ହିଁ ତାହାଙ୍କର ପ୍ରଥମ ଶତ୍ରୁ ହେବେ। ପଦ 37।
ଯେ ପିତା କି ମାତାକୁ ମୋଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋଠାରୁ ଅଧିକ ପ୍ରେମ କରେ, ସେ ମୋହର ଯୋଗ୍ୟ ନୁହେଁ।
ଦେଖନ୍ତୁ ମୋର ପ୍ରିୟମାନେ, ଏହି ବାକ୍ୟର ନିଗୂଢ଼ ତଥ୍ୟ ବା ଅସଲି ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ସଂସାରର ପିତା, ମାତା, ପିଲାମାନେ, ସମ୍ପର୍କୀୟମାନେ ଅତି ବେଶୀରେ ଆପଣମାନଙ୍କ ସହିତ 120 ବର୍ଷ ପର୍ଯ୍ୟନ୍ତ ହିଁ ରହିବେ। ତାପରେ ମା ନିଜ ଜାଗାକୁ ଚାଲିଯିବେ, ପିତା ନିଜ ଜାଗାକୁ ଚାଲିଯିବେ, ପିଲାମାନେ ନିଜ ନିଜ ଜାଗାକୁ ଚାଲିଯିବେ। ସମୟ ହେଲେ କେହି ସେମାନଙ୍କୁ ଅଟକେଇ ପାରିବେ ନାହିଁ, ସମସ୍ତେ ଚାଲିଯିବେ। ଏହି ସଂସାରର ଅତି ଘନିଷ୍ଠ ସମ୍ପର୍କ ମଧ୍ୟ ପାଣିର ଫୋଟକା ସମାନ ଅଟେ, ମନେ ରଖନ୍ତୁ। ଆପଣମାନେ ଜାଣିଛନ୍ତି, ମତେ ଯିଏ ପ୍ରେମ କରନ୍ତି ପିତା, ମୋର ଆଖି ସାମ୍ନାରେ ସେ ଚାଲିଗଲେ। ଆମେ ସମସ୍ତେ ସହ ପରିବାର ତାଙ୍କ ପାଖରେ ହିଁ ଥିଲୁ। ଦେଖୁ ଦେଖୁ ଆଖି ସାମ୍ନାରେ ହିଁ ସେ ଚାଲିଗଲେ। ଆମେ କେହି ତାଙ୍କୁ ଅଟକେଇ ପାରିଲୁ ନାହିଁ, କେହି ମଧ୍ୟ ଅଟକେଇ ପାରିଲୁ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ଆପଣମାନଙ୍କୁ ଏହି ସଂସାରର ସମ୍ପର୍କ ଦେଇ ହାୟରେ ଜୀବନ କାଟିବାକୁ ମନୋନୀତ କରିନାହାନ୍ତି, ମନେ ରଖନ୍ତୁ। ବରଂ ଆପଣମାନଙ୍କୁ ଓ ମତେ ସିୟନକୁ ନେଇ ଅନନ୍ତ କାଳ ପର୍ଯ୍ୟନ୍ତ ରଖିବାକୁ ମନୋନୀତ କରିଅଛନ୍ତି। ମନୁଷ୍ୟର ପ୍ରାଣ ଓ ଆତ୍ମା ପାଇଁ କୌଣସି ପିତା ନାହିଁ, ମାତା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ପିଲାମାନେ ନାହାନ୍ତି, ସ୍ତ୍ରୀ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି। କେବଳ ମନୁଷ୍ୟର ମାଟିର ଶରୀର ଯେ କି ନଷ୍ଟ ହେବ, ସେହି ଶରୀର ପାଇଁ ପିତା ଅଛନ୍ତି, ମାତା ଅଛନ୍ତି, ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି। ଯଦି ଶରୀର ନଷ୍ଟ ହେବ ବା ଶରୀର ପ୍ରାଣ ତ୍ୟାଗିବ, ତେବେ ଏହି ସମସ୍ତ ସମ୍ପର୍କ ମଧ୍ୟ ଶେଷ। ତ ପ୍ରକୃତ ବିଷୟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମୋର ପ୍ରିୟମାନେ। ଆମମାନଙ୍କର ବିଷୟ କଣ ନା, ଆମମାନଙ୍କୁ ସମସ୍ତଙ୍କ ପାଇଁ ଫଳ ଫଳିବାକୁ ପଡ଼ିବ, ତାହା ବି ମିଠା ଫଳ। ଆପଣମାନେ ଜାଣିଛନ୍ତି, ଏହି ଦୁନିଆରେ କେତେକ ସ୍ୱାମୀମାନେ ଅଛନ୍ତି, ନିଜର ସ୍ତ୍ରୀମାନଙ୍କୁ ବହୁତ ତାଡ଼ନା ଦେଉଛନ୍ତି। କେତେକ ସ୍ତ୍ରୀମାନେ ମଧ୍ୟ ଅଛନ୍ତି, ନିଜର ସ୍ୱାମୀମାନଙ୍କୁ ତାଡ଼ନା ଦେଉଛନ୍ତି। ଯଦି ବା ଆପଣମାନଙ୍କର ସ୍ୱାମୀମାନେ ଆପଣମାନଙ୍କୁ ତାଡ଼ନା ଦେଉଛନ୍ତି, ମଦ ପିଉଛନ୍ତି, ପରିବାର ପାଇଁ ଚିନ୍ତା କରୁନାହାନ୍ତି, ଆପଣମାନଙ୍କୁ ମଦ ପିଇକି ଗଣ୍ଡଗୋଳ କରୁଛନ୍ତି, ମାଡ଼ ଦଉଛନ୍ତି, କିମ୍ବା ଆପଣମାନଙ୍କୁ ଛଡ଼ା ଅନ୍ୟ ଏକ ଝିଅ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେହି ସମୟରେ ଆପଣମାନଙ୍କୁ କଣ କରିବାକୁ ହେବ ଜାଣିଛନ୍ତି? ଆଣ୍ଠୁ ମାଡ଼ିକି କୁହନ୍ତୁ, ପ୍ରଭୁ, ଏମିତି ସ୍ୱାମୀକୁ ଦେଇଥିବାରୁ ତୁମକୁ ଧନ୍ୟବାଦ। ତାଙ୍କୁ ମୁଁ ପୁରାପୁରି କିପରି ସେବା କରିପାରିବି, ତାଙ୍କରି ଯେମିତି ଧ୍ୟାନ ରଖିପାରିବି, ଯଦି ବା ତାଙ୍କରି କାମ ଅଛି ଠିକ ସମୟରେ ତାହା ମୁଁ ଯେପରି ପୂରଣ କରିପାରିବି, ଏଇଥିପାଇଁ ମତେ କୃପା କର। ମୁଁ ଯେମିତି ତାଙ୍କ ପାଇଁ ଉତ୍ତମ ଫଳ ଫଳି ପାରିବି, ମୋ ସ୍ୱାମୀ ଯେପରି ମୋ ଦ୍ୱାରା ତୁମକୁ ଦେଖିପାରିବେ, ଏଥିପାଇଁ ମତେ କୃପା କର। ଏପରିକା ଆପଣମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆଜ୍ଞା, ଏମାନେ ହିଁ ପ୍ରକୃତ ଫଳ ଫଳିବା ଲୋକମାନେ, ଯେଉଁମାନେ ଏହି ପ୍ରକାର ପ୍ରାର୍ଥନା କରନ୍ତି। ଏମିତି ହିଁ ଆପଣମାନଙ୍କୁ ପ୍ରଭୁଙ୍କ ନିକଟରେ କୃପା ମାଗିବାକୁ ପଡ଼ିବ। କଣ? ପ୍ରଭୁ, ଏମିତି ହିଁ ମତେ ଠକିବା ଲୋକମାନେ ମୋ ଠାରୁ ମିଠା ଫଳ ଖାଆନ୍ତୁ, ମତେ ତାଡ଼ନା କରିବା ଲୋକମାନେ ମିଠା ଫଳ ଖାଆନ୍ତୁ, ମୋ ବିରୋଧରେ କଥାବାର୍ତ୍ତା କରୁଥିବା ଲୋକମାନେ ମୋ ଠାରୁ ମିଠା ଫଳ ଖାଆନ୍ତୁ, ମତେ ମିଛ କହିବା ଲୋକମାନେ ମଧ୍ୟ ମିଠା ଫଳ ଖାଆନ୍ତୁ ମୋ ଠାରୁ।
ମତେ ରାଗିବା ଲୋକମାନେ, ମତେ ନିନ୍ଦା କରିବା ଲୋକମାନେ, ମତେ ଗଣ୍ଡଗୋଳ କରିବା ଲୋକମାନେ ସମସ୍ତେ ମୋ ଠାରୁ ମିଠା ଫଳ ଖାଆନ୍ତୁ ଏବଂ ମୋ ଦ୍ୱାରା ତୁମକୁ ସେମାନେ ଦେଖନ୍ତୁ। କେବଳ ମତେ କୃପା କର, ଯେମିତି ମୁଁ ସମସ୍ତଙ୍କ ପାଇଁ ମିଠା ଫଳ ଫଳି ପାରିବି, ଏଇଥିପାଇଁ ମତେ ସାହାଯ୍ୟ କର। ମୋର ପ୍ରିୟମାନେ, ଏଇଟା ହିଁ ପ୍ରକୃତ ଫଳ ଫଳିବା ଲୋକମାନଙ୍କର ଗୁଣ। ଏଇଟା ହିଁ ଖ୍ରୀଷ୍ଟୀୟ ଜୀବନ। ତେଣୁ ଆପଣମାନେ ଗୀତ ଗାଉଛନ୍ତି କଣ? ଖ୍ରୀଷ୍ଟୀୟ ଜୀବନ ସୁନା ପରି ଜୀବନ। ଆପଣମାନେ ଗାଉଛନ୍ତି କିପରି? ଯେଉଁମାନେ ଏହିପରି ମିଠା ଫଳ ଫଳୁଛନ୍ତି। ଯଦି ଏମିତି ନ କରି ସେଇମାନଙ୍କ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିବେ, ହଁ, ତୁ କିଏ ମୋ ପିଲାକୁ ମାରିବାକୁ? ହଁ, ତୁ ମତେ ମଦ ପିଇକି ମାରିବାକୁ କିଏ? ତୁ ଇଏ, ତୁ ସିଏ, ତୁ କିଏ ମତେ ମଦ ପିଇକି ଆସିକି ଗାଳି କରୁଛୁ? ତୁ କିଏ ମୋ ପିଲାକୁ ମାରିବୁ? ସାହି ପଡ଼ିଶା ଯଦି କିଛି କରିବେ, ତୋ ପୁଅ ମୋ ପୁଅକୁ ମାରିଲା, ତୋ ଝିଅ ମୋ ପୁଅକୁ ମାରିଲା, ଏମିତି ଯଦି ଆପଣମାନେ ତାଙ୍କ ସାଙ୍ଗରେ ଲଢିବେ, ମାନଙ୍କ ସାଙ୍ଗରେ ଯୁକ୍ତି ତର୍କ କରିବେ, ତେବେ ଆପଣମାନଙ୍କ ଠାରୁ ସେଇ ସମସ୍ତ ଲୋକମାନେ କେଉଁ ଫଳ ଖାଉଛନ୍ତି ଆଜ୍ଞା? ପୁରା ଖଟା ଫଳ, ପୁରା ପିତା ବା ତିକ୍ତ ଫଳ ଖାଉଛନ୍ତି। ମନେ ରଖନ୍ତୁ, ଯଦି ଏମିତି ଆପଣମାନେ କରୁଛନ୍ତି, ତେବେ ଆପଣମାନେ ନାମକୁ ମାତ୍ର ଯୀଶୁଙ୍କ ଶରୀରରେ ଜଡ଼ିତ ଅଛନ୍ତି। ଏହି ଜଡ଼ିତ ହେଇକି ରହିଯିବେ, ଆଉ ଯାଇପାରିବେ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କୁ ଝଗଡ଼ା କରିବା ଲୋକମାନେ, ଆପଣମାନଙ୍କୁ ବିଷ ପିଆଇବା ଲୋକମାନେ ମଧ୍ୟ ଆପଣମାନଙ୍କର ମିଠା ଫଳ ଖାଆନ୍ତୁ। ଏହା ହିଁ ଖ୍ରୀଷ୍ଟୀୟ ଜୀବନ। ଶୁଣିପାରିଲେ? ଏହା ହିଁ ଖ୍ରୀଷ୍ଟୀୟ ଜୀବନ। ଏହି କ୍ରୁଶକୁ ଉଠାଇବାକୁ ଆପଣମାନେ ଯୋଗ୍ୟ ହେଇଯାଆନ୍ତୁ। କେଉଁ କ୍ରୁଶ? ଦୀର୍ଘ ସହିଷ୍ଣୁର କ୍ରୁଶ, ଯାହାକି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ମିଠା ଫଳ ଫଳିବାର କ୍ରୁଶ। ଆପଣମାନଙ୍କର ପରିବାରରେ ଯଦି କେହି ଏହିପରି ଆପଣମାନଙ୍କ ସହିତ ଅନ୍ୟାୟ କରୁଛନ୍ତି, ତେବେ ଆପଣମାନେ ସେମାନଙ୍କ ସମ୍ମୁଖରେ ଯୀଶୁଙ୍କର ଉଦାହରଣ ହେଇ, ଜଗତର ଜ୍ୟୋତି ହେଇ, ଜଗତର ଲବଣ ହୋଇ ଫଳ ଫଳିବାକୁ ପଡ଼ିବ। ଏଇଥିପାଇଁ ଆପଣମାନଙ୍କୁ କଣ ପ୍ରଭୁଙ୍କ ଠାରୁ କୃପା ମାଗିବାକୁ ପଡ଼ିବ। ନହେଲେ ଆପଣମାନେ, ହେ ପ୍ରଭୁ, ମୋର ସ୍ୱାମୀକୁ ଠିକ କର, ମତେ ସିଏ ଏମିତି କଲା, ତାର ଗୋଡ଼ ଭାଙ୍ଗି ଦିଅ, ତାକୁ ସେମିତି କର, ଏମିତି କର, ମୋ ସ୍ତ୍ରୀ ଏମିତି ସେମିତି ପ୍ରାର୍ଥନା କରୁଥିବେ। ଆପଣମାନେ ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ନାହିଁ। ପ୍ରଭୁ ପଦେ ମଧ୍ୟ ଶୁଣିବେ ନାହିଁ। କାହିଁକି ମୋର ପ୍ରିୟମାନେ, ପ୍ରଭୁ ନିଜେ ସେମାନଙ୍କୁ ଏହିପରି କରୁଛନ୍ତି। କାହିଁକି ଏହିପରି କରୁଛନ୍ତି ଜାଣିଛନ୍ତି? କାରଣ ତୁମର ମନ ଏହି ନଷ୍ଟ ହେବା ଦୁନିଆରେ କିମ୍ବା ଦୁନିଆର ଲୋକମାନଙ୍କ ଉପରେ ନ ରହୁ। ତୁମର ମନ, ସମ୍ପର୍କ, ପ୍ରେମ ଏହି ନଷ୍ଟ ହେବା ଦୁନିଆର ଲୋକମାନଙ୍କ ସାଙ୍ଗରେ ନ ଲାଗୁ। ଯଦି ଏମିତି ଆପଣମାନଙ୍କୁ ପରମେଶ୍ୱର କରିବେ ନାହିଁ, ତ ଆପଣମାନେ ପରିବାରର ସ୍ନେହ ପଛରେ, ସାଂସାରିକର ସ୍ନେହ ପଛରେ, ସ୍ୱାମୀର ସ୍ନେହ ପଛରେ, ସ୍ତ୍ରୀର ସ୍ନେହ ପଛରେ, ଏହିପରି ଜଗତର ସ୍ନେହ ପଛରେ ମାତି ପ୍ରଭୁଙ୍କର ସ୍ନେହ ପ୍ରେମକୁ ଏବଂ ଆପଣମାନଙ୍କୁ ଏତେ ବଡ଼ ଦୁନିଆରେ ଏତେ ଲୋକମାନଙ୍କ ମଧ୍ୟରୁ ମନୋନୀତ କରିଛନ୍ତି, ଆପଣମାନଙ୍କୁ କଣ ପାଇଁ ମନୋନୀତ କରାଯାଇଛି ସେଇ ସମସ୍ତ ବିଷୟ ଭୁଲିଯିବେ। ଯଦି ଆପଣମାନଙ୍କର ପରିବାରର ଲୋକମାନେ, ସାହି ପଡ଼ିଶାର ଲୋକମାନେ ଆପଣମାନଙ୍କର ଅନ୍ୟାୟ କରୁଛନ୍ତି, ତେବେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ କୁହନ୍ତୁ, ପ୍ରଭୁ ଧନ୍ୟବାଦ, ଏହିପରିକା ପରିବାରରେ ମତେ ରଖିଛ। ଧନ୍ୟବାଦ ପିତା, ଏହିପରିକା ସ୍ୱାମୀ ମତେ ଦେଇଛ। ପିତା ଧନ୍ୟବାଦ, ଏହିପରିକା ସ୍ତ୍ରୀ ମତେ ଦେଇଛ। ମୋର ପ୍ରିୟମାନେ, ଏହିପରିକା କରିବା ସମୟରେ ଆପଣମାନେ ଦିନ ପ୍ରତିଦିନ ପ୍ରଭୁ ଯୀଶୁଙ୍କ ସ୍ୱଭାବରେ ମିଶି ଯାଉଅଛନ୍ତି। ବିଶେଷ କରି ମୋର ପ୍ରିୟ ପ୍ରଭୁଙ୍କର ଦାସୀମାନେ, ଯାହାକି ସ୍ତ୍ରୀମାନେ, ଏହି ବାକ୍ୟକୁ ଟିକେ ଧ୍ୟାନ ଦେଇକି ପଢନ୍ତୁ। ପ୍ରଥମ ପିତର 3 ପର୍ବ 1ରୁ 2 ପଦ।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ଦେଖନ୍ତୁ, ଯଦି ଆପଣମାନଙ୍କର ସ୍ୱାମୀମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ତେବେ ଆପଣମାନଙ୍କର ଗୋଟିଏ ହିଁ କାମ କଣ ନା ବାକ୍ୟ ଅନୁସାରେ ଆପଣମାନଙ୍କୁ ଆପଣମାନଙ୍କର ସ୍ୱାମୀଙ୍କ ପାଖରେ, ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଉଦାହରଣ ହେଇ ସେହି ଅନ୍ୟାୟ କରୁଥିବା ସ୍ତ୍ରୀ ବା ସ୍ୱାମୀ କିମ୍ବା ସାହି ପଡ଼ିଶା ଲୋକମାନଙ୍କ ପାଇଁ ଉତ୍ତମ ଫଳ ଫଳିବାକୁ ପଡ଼ିବ। ଏହି ବାକ୍ୟ କେବଳ ସ୍ତ୍ରୀମାନଙ୍କ ପାଇଁ ନୁହେଁ, ସ୍ୱାମୀମାନଙ୍କ ପାଇଁ ମଧ୍ୟ କୁହାଯାଉଛି। ମନେ ରଖନ୍ତୁ, ଯଦି ଆପଣମାନେ ସେହିପରି କଠିନ ସମୟରେ ମଧ୍ୟ ଆପଣମାନଙ୍କୁ ଅନ୍ୟାୟ କରୁଥିବା ସ୍ୱାମୀ ବା ସ୍ତ୍ରୀଙ୍କ ପାଇଁ ଉତ୍ତମ ଫଳ ଦେବେ, ତେବେ ଆପଣମାନଙ୍କୁ ଦେଖି ଦିନେ ସେମାନେ ମଧ୍ୟ ସିୟନର ପଥକୁ ବାହାରିବେ। ଯଦି ନୁହେଁ, ଆପଣମାନେ ଓ ଆପଣମାନଙ୍କର ସ୍ୱାମୀ ବା ସ୍ତ୍ରୀ ମଧ୍ୟ ସିଧା କଣ ହେବ? ଗଛ କଟାଯାଇ ନିଆଁରେ ପକାଯିବ। ତେଣୁ ଏହି ବାକ୍ୟର ପ୍ରକୃତ ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ସହିତ ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ, ମୋତେ ଏହିପରି ସମୟରେ ମଧ୍ୟ ଫଳ ଫଳିବାକୁ କୃପା କର। ମୋତେ ଧୋକା ଦେବା ଲୋକମାନେ ମଧ୍ୟ ମୋ ଠାରୁ ମିଠା ଫଳ ଖାଆନ୍ତୁ। ମୋର ସ୍ୱାମୀ ମୋ ଠାରୁ ମିଠା ଫଳ ଖାଉ, ମୋର ସ୍ତ୍ରୀ ମୋ ଠାରୁ ମିଠା ଫଳ ଖାଉ, ମୋର ପିଲାମାନେ ମୋ ଠାରୁ ମିଠା ଫଳ ଖାଆନ୍ତୁ, ମୋର ଯେତେକ ଶତ୍ରୁ ସମସ୍ତେ ମୋ ଠାରୁ ମିଠା ଫଳ ଖାଆନ୍ତୁ। ପ୍ରଭୁ, ମୁଁ ମୋର ବହୁତ ଇଚ୍ଛା, ଲାଳସା, ଲୋଭ, ଅଭିଳାଷ ପାଇଁ ସମୟ ନଷ୍ଟ କରିସାରିଛି। ବହୁତ ଚେର ଗୁଡାକ ଏହି ପୃଥିବୀରେ ବଢେଇ ମୋର ସମୟକୁ ନଷ୍ଟ କରିସାରିଛି। ଏବେ ଏହି ସମସ୍ତ ଚେର ଗୁଡାକ କାଟି ଦେଉଛି। ମତେ କିଛି ଦରକାର ନାହିଁ, କେବଳ ମୁଁ ତୁମଠାରେ ହିଁ ଲାଗି ରହିବାକୁ ଚାହେଁ। ମତେ ତୁମେ କୃପା କର। ମୋର ପ୍ରିୟମାନେ, ମୁଁ ବିଶ୍ୱାସ କରୁଅଛି ଏବଂ ଆଶା ମଧ୍ୟ କରୁଅଛି, ଆପଣମାନେ ଯେତେକ ଏହି ବାକ୍ୟକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି ଏବଂ ଜାଣିପାରୁଥିବେ ପ୍ରକୃତ ବିଷୟ କଣ। ମୋର ଗୋଟିଏ ହିଁ ଉଦ୍ଦେଶ୍ୟ କଣ ନା, ସମସ୍ତେ ଯେତେକ ଏହି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକ ଜଣ ନିଜ ନିଜ ଶତ୍ରୁ ପାଇଁ ମିଠା ଫଳ ଫଳନ୍ତୁ। ଏହି ଉତ୍ତମ ବା ମିଠା ଫଳ ଯଦି ଆସୁ ବୋଲି ଚାହୁଁଛନ୍ତି ବା ଭାବୁଛନ୍ତି, ତେବେ ଗୋଟିଏ ହିଁ ରାସ୍ତା, ଆପଣମାନେ ଆପଣମାନଙ୍କର ଇଚ୍ଛା, ଅଭିଳାଷ, ଲୋଭ, ମିଛ ସମସ୍ତ ଚେର ଗୁଡାକ କାଟିବାକୁ ପଡିବ। ଯଦି ନୁହେଁ, ଆପଣମାନଙ୍କୁ କାଟିବା ଛଡା ଆଉ କିଛି ରାସ୍ତା ନାହିଁ। ତେଣୁ ଆପଣମାନେ ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ଆପଣମାନେ ତ ନିଜେ କହୁଛନ୍ତି, ମୁଁ ଉଦ୍ଧାର ପାଇଛି, ମୁଁ ପରିତ୍ରାଣ ପାଇଛି, ଯୀଶୁଙ୍କ ଶରୀରର ଅଙ୍ଗ ତ ହେଇସାରିଛି, କିନ୍ତୁ କନ୍ୟାର ସ୍ଥାନ ପାଇଛି ତ? ଉତ୍ତମ ଫଳ ଫଳୁଛି ତ? ନା 50 ବର୍ଷ ହେଲାଣି କେବଳ ନାମକୁ ଜଡ଼ିତ ହେଇଛି ବା କଲମୀ କରାଯାଇଛି, ନାମଧାରୀ ହୋଇ ଜୀବନ ବିତାଇ ପ୍ରତ୍ୟେକଙ୍କ ସାମ୍ନାରେ ସାଧୁ ହେଇକି ବୁଲୁଛି? ଯଦି ଏମିତି ହେଇଛି, ତେବେ ସବୁଠାରୁ ଭଲ କଥା କଣ ନା, ନାମଧାରୀ ହେଇ ନର୍କ ଯିବା ଅପେକ୍ଷା ସବୁ ଛାଡ଼ି ଦେଇ ଏଇ ସଂସାରର ଲୋକମାନଙ୍କ ସହିତ ହାୟରେ ଜୀବନ ବିତାଇ ସିଧା ନର୍କକୁ ଯିବା ଭଲ। ମୋର ପ୍ରିୟମାନେ, ପ୍ରକୃତ ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଗୋଟିଏ ବିଶେଷ ଉଦ୍ଦେଶ୍ୟରେ ମନୋନୀତ କରାଯାଇଛି, ତାହା ବୁଝନ୍ତୁ ଏବଂ ଆପଣମାନଙ୍କ ପରିବାରରେ ଯୀଶୁଙ୍କର ମିଠା ଫଳ ଫଳିବା ବ୍ୟକ୍ତି ବନିଯାଆନ୍ତୁ। ଆପଣମାନଙ୍କର ଗାଁରେ, ଆପଣମାନଙ୍କର ସହରରେ, ଆପଣମାନଙ୍କର ଜିଲ୍ଲାରେ, ଆପଣମାନଙ୍କର ମଣ୍ଡଳୀରେ ଗୋଟିଏ ଉତ୍ତମ ବା ମିଠା ଫଳ ଫଳିବା ବ୍ୟକ୍ତି ବନିଯାଆନ୍ତୁ। ଆପଣମାନଙ୍କର ସ୍ୱାମୀ ଯେତେ ବି ଖରାପ ହେଇଥାନ୍ତୁ ନା କାହିଁକି, କିମ୍ବା ଆପଣମାନଙ୍କର ସ୍ତ୍ରୀ ଯେତେ ବି ଖରାପ ହେଇଥାନ୍ତୁ ନା କାହିଁକି, ସେହିମାନଙ୍କ ପାଇଁ ଆପଣମାନେ ଆଶୀର୍ବାଦର କାରଣ ହେଇଯାଆନ୍ତୁ। ସମସ୍ତ କୁଟିଳ ଏବଂ ବିପଥଗାମୀ ମାନଙ୍କ ମଧ୍ୟରେ ଆମମାନଙ୍କୁ ମିଠା ଫଳ ଫଳିବାକୁ ପଡ଼ିବ ଏବଂ ଆପଣମାନେ ମଧ୍ୟ ମିଠା ଫଳ ଫଳିବା ବ୍ୟକ୍ତି ବନିଯାଆନ୍ତୁ। ପ୍ରଭୁଙ୍କୁ କୃପା ମାଗନ୍ତୁ, ପ୍ରଭୁ, ମୋତେ ତୁମେ ବନ୍ୟଜିତ ବୃକ୍ଷରୁ କାଟି ତୁମରି ଅଙ୍ଗ ତ କରିସାରିଛ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଫଳ ଆଣିପାରି ନାହିଁ। ମୋତେ ଦୟାକରି କୃପା କର। ମୁଁ ମୋର ଅଭିଳାଷର ଚେର ଗୁଡାକ କାଟୁଅଛି, ତାକି ମୁଁ ଅଧିକ ଫଳ ଫଳି ପାରିବି। ମୋର ପ୍ରିୟମାନେ, ଯଦି ଆପଣମାନେ ଆପଣମାନଙ୍କର ସମସ୍ତ ଅଭିଳାଷର ଚେର ଗୁଡାକ କାଟୁନାହାନ୍ତି, ତେବେ ଆପଣମାନେ ଉତ୍ତମ ଫଳ ବା ମିଠା ଫଳ ଫଳି ପାରିବେ ନାହିଁ। ଯଦି ଆପଣମାନେ ଫଳ ଫଳୁନାହାନ୍ତି, ତେବେ ପ୍ରଭୁ ଆପଣମାନଙ୍କୁ ବା ଫଳ ନ ଫଳିବା ଡାଳକୁ କାଟିକି ପୁରା କଣ କରିବେ? ନିଆଁରେ ପକେଇବାକୁ ପ୍ରସ୍ତୁତ ଅଛନ୍ତି। ମନେ ରଖନ୍ତୁ। ତେଣୁ ଯୋହନ କହୁଛନ୍ତି ମାଥିଉ ଲିଖିତ ସୁସମାଚାର 3 ପର୍ବ 10 ପଦରେ,
ଆଉ ଏବେ ମଧ୍ୟ ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯିବ।
ଦେଖନ୍ତୁ, ଯଦି ଆପଣମାନେ ଆପଣମାନଙ୍କର ଚେର କାଟୁନାହାନ୍ତି, ତେବେ ପ୍ରଭୁ ଆପଣମାନଙ୍କୁ କାଟିଦେବେ। ଯଦି ପ୍ରଭୁ ଥରେ ଆପଣମାନଙ୍କୁ ସେହି ଗଛରୁ କାଟିକି ଅଲଗା କଲେ, ତେବେ ଆଉ ଦୁନିଆରେ କୌଣସି ବ୍ୟକ୍ତି ତାକୁ ଯୋଡ଼ି ପାରିବେ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, ଆପଣ କଣ କରିବେ ଚିନ୍ତା କରନ୍ତୁ। ଆଜି ଆପଣମାନେ କେଉଁଠାରେ ଅଛନ୍ତି? ଉଦ୍ଧାର ତ ପାଇଛନ୍ତି, ଠିକ କଥା। ବାପ୍ତିସ୍ମ ନେଇଛନ୍ତି, ଠିକ ଅଛି। ଦାନ ଦଶମାଂଶ ଦଉଛନ୍ତି, ଠିକ ଅଛି। ବାଇବେଲ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ପାଳକ ପାଖକୁ ଯାଉଛନ୍ତି, ଭଲ ସମ୍ପର୍କ ଅଛି ସମସ୍ତଙ୍କ ପାଖରେ। ବେଳେ ବେଳେ ୟୁଟ୍ୟୁବରେ ମଧ୍ୟ ବାକ୍ୟ ଗୁଡାକ ଦେଖୁଛନ୍ତି, ବାକ୍ୟ ଗୁଡାକ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବୁ ଠିକ ଅଛି ଆଜ୍ଞା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ କଣ ସେହି ଯୀଶୁଙ୍କ ଶରୀରର ଅଙ୍ଗ ହେଇକି, ଆପଣମାନେ ସେହି ଅସଲି ଜୀତ ବୃକ୍ଷରେ ଜଡ଼ିତ ହେଇକି ଫଳ କଣ ଫଳୁଛନ୍ତି ତ? କୋଶ୍ଚିନ୍ ମାର୍କ ଆସିଯାଉଛି। ସେଇ କୋଶ୍ଚିନ୍ ମାର୍କ ସମସ୍ତେ ଯେଉଁମାନେ ଏହି ବାକ୍ୟକୁ ଦେଖୁଛନ୍ତି, ଶୁଣୁଛନ୍ତି, ନିଜ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ପଚାରିକି ଦେଖନ୍ତୁ, ମୁଁ କଣ ଫଳ ଫଳୁଛି ତ ନା ମତେ କଟାଯିବ? ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, କୃପାବାନ ପରମେଶ୍ୱର ରାଜା, ଦୟାର ସାଗର, ଆମମାନଙ୍କୁ କୃପା କର ବାପା। ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ, ସେଇ ବାକ୍ୟ ଦ୍ୱାରା ଯେପରି ଆମେମାନେ ଆଗକୁ ବଢିବା, ସେଥିପାଇଁ ତୁମକୁ ଗୌରବ ପ୍ରଶଂସା କରିବା ସହିତ ନିବେଦନ କରୁଛୁ ବାପା, ଆମମାନଙ୍କୁ ତୁମେ କୃପା କର। ଆମମାନଙ୍କୁ ଅଧିକରୁ ଅଧିକ ଫଳ ଫଳିବା ନିମନ୍ତେ ସାହାଯ୍ୟ କର ବାପା। ତୁମେ ଆମମାନଙ୍କୁ ଶିକ୍ଷା ଦିଅ, କାର୍ଯ୍ୟ କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରୁଛି ବାପା। ଏହି ବାକ୍ୟ ଯେପରି କାହାରି ନ୍ୟାୟର କାରଣ ନ ହେଉ ପିତା, ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।